ଆଗକୁ ଟି-20 ବିଶ୍ୱକପ୍ ଏବଂ ଭାରତକୁ ଲାଗିସାରିଛି ବଡ଼ ଝଟକା। ଟିମ୍ ଇଣ୍ଡିଆର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ୱାର୍ଲଡ କପ୍ରୁ ବାହାର ହୋଇସାରିଛନ୍ତି। ବିସିସିଆଇ ନିଜେ ଏହି ବିଷୟରେ ସ୍ପଷ୍ଟ କରିଛି। ଏହି ଘଟଣା ପରେ ଜସପ୍ରୀତ ବୁମରାଙ୍କ ରିଆକ୍ସନ୍ ସାମ୍ନାକୁ ଆସିଛି। ବୁମରା ନିଜର ସୋସିଆଲ ମିଡିଆ ଜରିଆରେ ଆଘାତ କାରଣରୁ ୱାର୍ଲଡ କପ୍ରୁ ବାହାର ହେବାର ଦୁଃଖକୁ ପ୍ରକାଶ କରିଛନ୍ତି। ସେ ନିଜ ଟ୍ୱିଟରରେ ଏକ ମେସେଜ ସେୟାର କରି ଲେଖିଛନ୍ତି ଯେ, ମୁଁ ଏଥିପାଇଁ ଦୁଃଖିତ କି ମୁଁ ଏହି ବର୍ଷ ଟି-20 ୱାର୍ଲଡ କପ୍ ଖେଳିପାରିବିନି, କିନ୍ତୁ ମୋ ସାଥୀମାନଙ୍କ ଠାରୁ ମିଳିଥିବା ଶୁଭକାମନା, ଦେଖାଶୁଣା ଏବଂ ସମର୍ଥନ ପାଇଁ ଋଣୀ ଅଟେ। ଯେମିତି ହିଁ ମୁଁ ଠିକ୍ ହେବି, ଭାରତୀୟ ଟିମ୍କୁ ସପୋର୍ଟ କରିବି। ଜସପ୍ରୀତ ବୁମରା ପିଠି ଆଘାତ କାରଣରୁ ୱାର୍ଲଡ କପ୍ରୁ ବାଦ୍ ପଡ଼ିଛନ୍ତି। ଜଣାପଡ଼ିଛି ଯେ ତାଙ୍କୁ ଭଲ ଭାବେ ଠିକ୍ ହୋଇ ମଇଦାନକୁ ଫେରିବାକୁ କମ୍ ସେ କମ୍ 4ରୁ 6 ମାସ ଲାଗିପାରେ। ନିଜର ଆଘାତ କାରଣରୁ ସେ ଏସିଆ କପ୍ ମଧ୍ୟ ଖେଳିପାରିନଥିଲେ। ବର୍ତ୍ତମାନ ସେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ରୁ ମଧ୍ୟ ବାହାର ହୋଇଯାଇଛନ୍ତି।